ଅପରେସନ ସିନ୍ଦୁରକୁ ନେଇ ସାରା ଦେଶରେ ହାଇ ଆଲର୍ଟ ଜାରି ହୋଇଥିବା ବେଳେ ସୀମାରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଛି। ଭାରତ ଉଚିତ ଜବାବ ଦେଉଛି ପାକିସ୍ତାନକୁ। ଏହି ଯୁଦ୍ଧର ଘନଘଟା ଭିତରେ ସୁରକ୍ଷିତ ଭାବରେ ଓଡ଼ିଶା ଫେରୁଛନ୍ତି ଜମ୍ମୁ କାଶ୍ମୀରରେ ପଢୁଥିବା ଛାତ୍ରଛାତ୍ରୀ। ଖୁସିରେ ଝିଅ ପରିବାର ଲୋକେ ଝିଅକୁ କୋଳେଇ ନେଉଛନ୍ତି। ସତେ ଯେମିତି ଲାଗୁଛି ଝିଅକୁ ପାଇ ପିଣ୍ଡରେ ପ୍ରାଣ ପଶିଯାଇଛି ପରିବାର ଲୋକଙ୍କର। କେନ୍ଦ୍ର ସରକାର ଏବଂ ଓଡ଼ିଶା ସରକାରଙ୍କ ସହଯୋଗରେ ବାଲେଶ୍ୱରରେ ପହଞ୍ଚିଛନ୍ତି ଛାତ୍ରଛାତ୍ରୀ। ସମସ୍ତେ ଜମ୍ମୁର ସେଣ୍ଟ୍ରାଲ ସଂସ୍କୃତ ୟୁନିଭର୍ସିଟିରେ ପଢୁଥିଲେ। ସେଠାକାର ସ୍ଥିତି ବିଗିଡ଼ିବା ପରେ ୟୁନିଭର୍ସିଟି ପକ୍ଷରୁ ସେମାନଙ୍କୁ ଦିଲ୍ଲୀ ପଠାଯାଇଥିଲା। ଦିଲ୍ଲୀରୁ ସେମାନେ ପ୍ରଶାସନ ସହଯୋଗରେ ବାଲେଶ୍ୱର ପହଞ୍ଚିଥିବା କହିଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଗଞ୍ଜା ଗାଁର ଗୀତାଞ୍ଜଳି ଜେନା ଜମ୍ମୁସ୍ଥିତ ସେଣ୍ଟ୍ରାଲ ସଂସ୍କୃତ ୟୁନିଭର୍ସିଟିରେ ପ୍ରଥମ ବର୍ଷର ଛାତ୍ରୀ ଥିଲେ। ସୀମାରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେବା ପରେ ତାଙ୍କର ପରିବାର ଲୋକେ ଝିଅର ଘରକୁ ଫେରିବା ନେଇ ଆଶଙ୍କାରେ ଥିଲେ। ଆଜି ଘରେ ପହଞ୍ଚିବା ପରେ ଚିନ୍ତାଗ୍ରସ୍ତ ଥିବା ପରିବାର ଲୋକେ ଖୁସି ବ୍ୟକ୍ତ କରିବା ସହ ସରକାରଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଏନେଇ ଛାତ୍ରୀ ଗୀତାଞ୍ଜଳି ଜେନା ଏବଂ ତାଙ୍କ ପରିବାର ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରାଧାଗୋବିନ୍ଦ ଦାସ।
ଅପରେସନ ସିନ୍ଦୁରକୁ ନେଇ ଭାରତ ପାକ ସୀମାରେ ଏବେ ଯୁଦ୍ଧ ପରିସ୍ଥିତି ଲାଗି ରହିଛି ଏବଂ ସୀମା ମଧ୍ୟ ଅଶାନ୍ତ ରହିଛି। ତାକୁ ନେଇକି ସୀମାରେ ହାଇ ଆଲର୍ଟ ଜାରି କରାଯାଇଛି। ତେବେ ଏହାରି ଭିତରେ ଯେଉଁ ଜମ୍ମୁ କାଶ୍ମୀର ଯେଉଁ ସେଣ୍ଟ୍ରାଲ ଯେଉଁ ସାଂସ୍କ୍ରିଟ ୟୁନିଭର୍ସିଟି ରହିଛି, ସେଠାରେ ଯେଉଁ ଓଡ଼ିଶାର ଯେଉଁ ଛାତ୍ରଛାତ୍ରୀମାନେ ଅଧ୍ୟୟନ କରୁଥିଲେ, ସେମାନଙ୍କୁ ଭାରତ ସରକାର ସମସ୍ତ ପ୍ରକାର ବ୍ୟବସ୍ଥା କରିଥିଲେ ଘରକୁ ଆସିବା ପାଇଁ। ସେମାନେ ମଧ୍ୟ ଆଜି ପ୍ରଶାସନ ସହାୟତାରେ ଘରକୁ ଫେରିଛନ୍ତି। ତେବେ ତାଙ୍କର ପରିବାର ଲୋକ ଯେହେତୁ ଚିନ୍ତାରେ ଥିଲେ ଯେ ସୀମାରେ ଯୁଦ୍ଧ ପରିସ୍ଥିତି ଲାଗି ରହିଛି, ଗୋଳା ବାରୁଦ ବର୍ଷଣ ହେଉଛି, କେତେବେଳେ କୌଣସି ଅଘଟଣ ଘଟିବ, ତାକୁ ନେଇକି ପରିବାର ଲୋକ ମଧ୍ୟ ଚିନ୍ତାରେ ଥିଲେ। ତେବେ ସେମାନେ ଆଜି ଘରେ ପହଞ୍ଚିବା ପରେ ଯେଉଁ ତାଙ୍କର ପରିବାର ଲୋକ ମଧ୍ୟ ଗୋଟେ ଖୁସି ବ୍ୟକ୍ତ କରିଛନ୍ତି ଏବଂ ଭାରତ ସରକାରକୁ, ଓଡ଼ିଶା ସରକାରକୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ତେବେ ଆମ ସହିତ ଅଛନ୍ତି ବାଲିଆପାଳ ବ୍ଲକର ଯେଉଁ ଗୀତାରାଣୀ ଜେନା। ଆପଣ ଜମ୍ମୁ କାଶ୍ମୀରରେ ସେଠାରେ ପାଠ ପଢ଼ୁଥିଲେ ଏବଂ ଯୁଦ୍ଧ ପରିସ୍ଥିତି ସେଟା ଲାଗି ରହିଛି, ଗୋଳା ବାରୁଦ ବର୍ଷଣ ହେଉଛି, ପାକିସ୍ତାନ ଘନ ଘନ ଆଟାକ୍ କରୁଛି ଏବଂ ଆପଣ କେତେ ଚିନ୍ତାରେ ଥିଲେ ଏବଂ କିଭଳି ସେଇ ପରିସ୍ଥିତି ସାମ୍ନା କରୁଥିଲେ ଆପଣମାନେ?
ମୋ ନାଁ ଗୀତାଞ୍ଜଳି ଜେନା। ସେଠିକାର ସେଣ୍ଟ୍ରାଲ ସାଂସ୍କ୍ରିଟ ୟୁନିଭର୍ସିଟି ଶ୍ରୀ ରଣବୀର ପରିସର ଜମ୍ମୁରେ ମୁଁ ପଢ଼ୁଥିଲି। ସେଠିକାର ପରିସ୍ଥିତି ବହୁତ ଦୟନୀୟ। ସବୁବେଳେ ମାନେ ସାଇରନ୍ର ଶବ୍ଦ, ଗୋଳା ବାରୁଦର ଧୂଆଁ, ଏବେ ବି ମାନେ ପୁରା ପରିସ୍ଥିତି ବହୁତ ଖରାପ। ତ ଆମେ ଏତିକି ଖୁସି ଅଛୁ କି ଆମର ସେଠିକାର ସାର୍ମାନେ, CM sir, କେନ୍ଦ୍ରର ସାର୍ ମଧ୍ୟ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ଆମେ ତାଙ୍କ ସହାୟତାରେ ଆମେ ଆସି ମାନେ ସୁବିଧାରେ ଆସି ଘରେ ଆସି
ଆପଣ ରୁମ୍ରେ ପାଠ ପଢ଼ୁଥିବେ, ସିଆଡ଼ୁ ଗୋଳା ବର୍ଷଣ ହେଉଥିବ, ସେଇ ଦୃଶ୍ୟ କେମିତି ଲାଗୁଥିଲା ଆଜ୍ଞା?
ସେଥିରେ ତ ଆମେ ବହୁତ ଡରି ଯାଇଥିଲୁ ଯେ ମାନେ କେମିତି ଆମେ ଘରେ ପହଞ୍ଚିବୁ, କ'ଣ ଘରେ କ'ଣ କରୁଛନ୍ତି କ'ଣ ନାହିଁ। ସମସ୍ତଙ୍କ ସେତେବେଳେ ଚିନ୍ତାଧାରା ମାନେ ମନରେ ବହୁତ ଚିନ୍ତାଧାରା ଆସୁଥାଏ କି କେମିତି ଆମେ ଭଲରେ ଭଲରେ ଘରେ ଆସି ପହଞ୍ଚିବୁ।
ବାଟରେ ଆସିଲା ବେଳେ କେମିତି ଦୃଶ୍ୟ ସବୁ ଧୂଳି ଧୂଆଁ ଦେଖୁଥିଲେ ସେଠି?
ବାଟରେ ଆସିଲା ବେଳେ ତ ଆମେ ଜଷ୍ଟ ପଠାନକୋଟ କ୍ରସ୍ କରୁଥାଉ, ସେତେବେଳେ ମାନେ 10 ମିନିଟ୍ ପରେ ଫାୟାରିଂ ଷ୍ଟାର୍ଟ ହେଉଥାଏ। ପୁରା ପୁରା ରୋଡ଼ ବ୍ଲାକ୍ ଆଉଟ୍ ହୋଇଯାଇଥିଲା। ତ ଆମେ ସେଥିରେ ବହୁତ ଡରି ଯାଇଥିଲୁ। ଯାହା ହଉ, ଭଗବାନଙ୍କ କୃପା ଆଉ ବାପା ମାଆଙ୍କର ସହଯୋଗ, ଭଲ ପାଇବା ଆସିକି ଆଉ CM ସାର୍ଙ୍କର ବି ଆଶୀର୍ବାଦ ଯୋଗୁଁ ଆମେ ଏଠି ଆସି ମାନେ ଭଲରେ ଆସି ପହଞ୍ଚିଛୁ।
କେତେ ଭୟ ଲାଗୁଥିଲା ଘରେ ପହଞ୍ଚିବାକୁ ନେଇ?
ଘରେ ପହଞ୍ଚିବା ପାଇଁ ବହୁତ ଭୟ ଲାଗୁଥିଲା। ତ ତଥାପି ମନରେ ଗୋଟେ ବିଶ୍ୱାସ ଥାଏ କି ନାଇଁ, ଭଗବାନ ଅଛନ୍ତି ଏଇକି ଆମକୁ ମାନେ ସୁରକ୍ଷିତରେ ଘରେ ଆସିକି ପହଞ୍ଚେଇବେ।
ଆସିବା ନେଇ କେନ୍ଦ୍ର ସରକାର କେତେ ସହଯୋଗ କଲେ?
କେନ୍ଦ୍ର ସରକାର ବି ବହୁତ ସାହାଯ୍ୟ କରିଛନ୍ତି। ଯେତେବେଳେ ଆମେ ଜମ୍ମୁରୁ ଫାଷ୍ଟ ଆସିଲୁ ଦିଲ୍ଲୀ ପର୍ଯ୍ୟନ୍ତ, ସେତେ ପର୍ଯ୍ୟନ୍ତ ସେ ଆମର ଟିକଟଠୁ ଆରମ୍ଭ କରି ଖାଇବା ବ୍ୟବସ୍ଥା ସବୁ ଠିକ୍ଠାକ୍ କରେଇଥିଲେ। ତାପରେ ଯେତେବେଳେ ଦିଲ୍ଲୀରେ ଆସି ପହଞ୍ଚିଲୁ, ସେତେବେଳେ ମଧ୍ୟ ଆମର CM sir ସିଏ ମଧ୍ୟ ଆମର ରହିବା ଖାଇବା ବ୍ୟବସ୍ଥା ସବୁ ପ୍ରକାର ସୁବିଧା କରିଥିଲେ। ପୁଣି ଆସିବା ପାଇଁ ମଧ୍ୟ ଟ୍ରେନ୍ର ଟିକଟ ସୁବିଧା କରେଇଥିଲେ, ଯାହାଫଳରେ ଆମେ ଭଲରେ ଆସି ପହଞ୍ଚିଛୁ।
ଯେତେବେଳେ ଯେଉଁ ଘର ପାଖରେ ଭଲରେ ମଧ୍ୟ ସେ ପହଞ୍ଚି ଯାଇଛନ୍ତି, ତାକୁ ନେଇ ଆପଣ ଘର ପାଖରେ ଯେଉଁ ଯୁଦ୍ଧ ଆରମ୍ଭ ହେବା କ୍ଷଣି ଆପଣ ନ୍ୟୁଜ୍ ଦେଖୁଥିଲେ ଟିଭିରେ, ଗୋଳା ବାରୁଦ ବର୍ଷଣ ହେଉଥିଲା, ଝିଅ ସେଠି ଥିଲା ଜମ୍ମୁରେ, କେତେ ଚିନ୍ତା ଲାଗୁଥିଲା ଆଜ୍ଞା?
ବହୁତ ଚିନ୍ତା ଲାଗୁଥିଲା। ହଁ, ସିଏ ତ ତା ବାପା ସବୁବେଳେ ଦେଖନ୍ତି, ମୁଁ ତ
କେତେ ଘରକୁ ଫେରିବା ନେଇ କେତେ ଚିନ୍ତା କରୁଥିଲେ ଝିଅ?
ହଁ, କେମିତି ଫେରିବେ, ଇଏ କରିବେ, ଏଇ ଚିନ୍ତାରେ ବହୁତ ଇଏ ହେଉଥିଲେ।
ଆଜି ଫେରି ଆସି କେତେ ଖୁସି ଲାଗୁଛି?
ହଁ, ଖୁସି ଲାଗୁଛି।
ଯେତେବେଳେ ତାଙ୍କ ଭଉଣୀ ମଧ୍ୟ ଅଛନ୍ତି, ଯେତେବେଳେ ସେଠାରେ ଗୋଳା ବାରୁଦ ବର୍ଷଣ ହେଉଥିଲା, ଭଉଣୀ ଜମ୍ମୁରେ ଥିଲେ, ସେଠାରେ ହାଇ ଆଲର୍ଟ ଜାରି କରାଯାଇଛି, ପାକିସ୍ତାନ ଘନ ଘନ ମିସାଇଲ୍ ଆକ୍ରମଣ କରୁଛି, କେତେ ଭୟ ଲାଗୁଥିଲା ଭଉଣୀର ସେଠାରେ ଚିନ୍ତା ନେଇକି?
ଭୟ ତ ବହୁତ ଲାଗୁଥିଲା, ଯେହେତୁ ସେ ସେଠାରେ ଜମ୍ମୁରେ ପଢ଼ୁଛି, ବହୁତ ପାଖରେ ଥିଲା। ତେଣୁ ଏମିତି ସବୁ ତାଙ୍କର ଗୋଳା ବାରୁଦ ବର୍ଷଣ, ତେଣୁ ଆମେ ତାକୁ କହୁଥିଲୁ ଯେ ଶୀଘ୍ର ପଳେଇ ଆସିବା ପାଇଁକି। ସେ କହିଲା ଯେଉଁ ଆଉ ଦୁଇଟା ପରୀକ୍ଷା ଅଛି, ପରୀକ୍ଷା ସରିଲେ ଆସିବେ। କିନ୍ତୁ ତାଙ୍କର ୟୁନିଭର୍ସିଟିର ଯେଉଁ ପଦକ୍ଷେପ ନେଲେ, ଶୀଘ୍ର ଘରକୁ ଆଣିକି ପହଞ୍ଚିଲେ, ସେଥିପାଇଁ ଆମେ ବହୁତ ଖୁସି ଭାରତ ସରକାରଙ୍କ ପାଖରେ ଏବଂ ଓଡ଼ିଶା ସରକାର ପାଖରେ।
ନିହାତି ଭାବେ ତାଙ୍କର ବଡ଼ ବାପା ମଧ୍ୟ ଅଛନ୍ତି। ଯେଉଁ ଭଉଣୀ, ଯେଉଁ ଝିଆରୀ ବର୍ତ୍ତମାନ ବିପଦମୁକ୍ତ ହେଇ ଘରେ ପହଞ୍ଚି ସାରିଛି, ସେଠି ଥିଲା ଗୋଳା ବାରୁଦ ବର୍ଷଣ ହେଉଥିଲା, କେତେ ଭୟ ଲାଗୁଥିଲା ସେଇ ଟାଇମ୍ ମୁହୂର୍ତ୍ତଟା?
ଭୟ ସେତେ ତ ସେ ଭୟ ତ ନିଶ୍ଚିତ, ୟା ଭୟ ଭିତରେ ବି ମୋର ଗୋଟେ ଭରସା ଥିଲା ଯେ ନିଶ୍ଚିତ ଭାବରେ କି ସେଠି ପିଲାମାନେ ଭଲ ରହିବେ, କାହିଁକିନା ଏଠି ଆମର ମୋଦି ସରକାର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଭଳି ଭାବରେ କି ଷ୍ଟେପ୍ ନେଉଛନ୍ତି ଷ୍ଟେପ୍ ବାଇ ଷ୍ଟେପ୍, ଆଉ ସାଧାରଣ ଆମର ଭାରତୀୟମାନଙ୍କୁ ନିଶ୍ଚିତ ଭାବରେ ସୁରକ୍ଷିତ ଭାବରେ କି ରଖିବେ ଏବଂ ଯେମାନେ ଆମର ଆମକୁ ଯେଉଁମାନେ ବିପଦ ମୁହଁକୁ ଟାଣି ନେଇଛନ୍ତି ପାକିସ୍ତାନ, ସେମାନଙ୍କୁ ମଧ୍ୟ ତାକୁ ଠିକ୍ ଉଚିତ ଜବାବ ଦେବେ।
ଝିଆରୀ ସେଠି ଥିଲା, ଗୋଳା ବାରୁଦ ବର୍ଷଣ ହେଉଥିଲା, ମନରେ ଚିନ୍ତା ଆସୁଥିଲା କି ନାହିଁ?
ଚିନ୍ତା ମୋର କିଛି ନାହିଁ। ନିଶ୍ଚିତ ମୋର ଏତିକି ଭରସା ଥିଲା ଯେ ବର୍ତ୍ତମାନ ଯେ ସୁଦର୍ଶନ ଚକ୍ର ଯେ ଆସିଛି, ସେ ନିଶ୍ଚିତ ଭାବରେ କି ଆମର ପିଲାମାନଙ୍କୁ, ଓଡ଼ିଶାର ପିଲାମାନଙ୍କୁ, ମୋ ଝିଆରୀକି ଆମ ସାଧାରଣ ଜନତାକୁ ନିଶ୍ଚିତ ଭାବରେ ସେ ଭଲରେ ରଖିଥିବେ।
ନିଶ୍ଚିତ ଭାବରେ ଆମେ କଥା ହେଉଥିଲୁ ଯେଉଁ ଗୀତାରାଣୀ ଜେନା ରହିଥିଲେ, ତାଙ୍କର ସେ ଘରକୁ ପହଞ୍ଚିବା ପରେ ବର୍ତ୍ତମାନ ଘରେ ଗୋଟେ ପ୍ରକାର ଖୁସିର ଲହରୀ ଖେଳି ଯାଇଛି, କାହିଁକିନା ଯେତେବେଳେ ସେ ଜମ୍ମୁ କାଶ୍ମୀରରେ ଥିଲେ ସେତେବେଳେ ବାରମ୍ବାର ଗୋଳା ବାରୁଦ ବର୍ଷଣ କୁହନ୍ତୁ କିମ୍ବା ସୀମାରେ ହାଇ ଆଲର୍ଟ ମଧ୍ୟ ଜାରି କରାଯାଏ, ଯେହେତୁ ଯୁଦ୍ଧୀୟ ପରିସ୍ଥିତି ଲାଗି ରହିଛି ଏବଂ ସୀମା ମଧ୍ୟ ଅଶାନ୍ତ ଲାଗି ରହିଛି, ତାକୁ ନେଇକି ସେ ଆଜି ଘରେ ପହଞ୍ଚିବା ପରେ ବାଲେଶ୍ୱର ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ଓଡ଼ିଶା ସରକାର ଏବଂ ଭାରତ ସରକାର ଯେଉଁ ପଦକ୍ଷେପ ଗ୍ରହଣ କରିଛନ୍ତି, ଯେତେ ଛାତ୍ରଛାତ୍ରୀ ଓଡ଼ିଶାରେ ପାଠ ପଢ଼ୁଥିଲେ ସେମାନଙ୍କୁ ସୁରକ୍ଷିତ ଭାବରେ ଘରେ ଆଣିକି ପହଞ୍ଚାଯାଇଛି। ତେବେ ତାକୁ ନେଇକି ପରିବାର ଲୋକ ମଧ୍ୟ ଗୋଟେ ଖୁସି ବ୍ୟକ୍ତ କରିଛନ୍ତି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।